ବିବାଦ ଘେରରେ ଅଭିନେତା ତଥା ରାଜନେତା କମଲ ହାସନ। ପୁଣି ଥରେ ଭାଷା ବିବାଦରେ ଫସିଛନ୍ତି ଲୋକପ୍ରିୟ ଚେହେରା ଅଭିନେତା କମଲ ହାସନ। ତାମିଲ ଭାଷାରୁ କନ୍ନଡ଼ ଭାଷାର ଜନ୍ମ ବୟାନକୁ ନେଇ କମଲଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲାଣି। ନିଜର ଆଗାମୀ ସିନେମା ଥଗ୍ ଲାଇଫ୍ର ପ୍ରମୋସନ ସମୟରେ କମଲ କହିଥିଲେ, ମୋ ଜୀବନ ଓ ମୋ ପରିବାର ତାମିଲ ଭାଷା, କନ୍ନଡ଼ ଭାଷା ମଧ୍ୟ ତାମିଲରୁ ଜନ୍ମ। କାର୍ଯ୍ୟକ୍ରମରେ ଉପସ୍ଥିତ କନ୍ନଡ଼ ଅଭିନେତା ଶିବରାଜ କୁମାରଙ୍କୁ ଇଙ୍ଗିତ କରି କମଲ ଦେଇଥିବା ଏହି ବୟାନକୁ ନେଇ ଏବେ ତମ୍ବି ତୋଫାନ ଦେଖାଦେଇଛି। ତାମିଲନାଡୁର ଲୋକପ୍ରିୟ ଚେହେରା କମଲ ହାସନଙ୍କ ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କମଲକୁ ପାଗଳ କହିବା ସହ ଏଭଳି ବୟାନ କେବଳ ଭାଷା ବିବାଦକୁ ବଢ଼ାଉନି, ବରଂ ଦୁଇ ରାଜ୍ୟ ମଧ୍ୟରେ ତିକ୍ତତାକୁ ଅଧିକ ତୀବ୍ର କରୁଛି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ପୋଷ୍ଟରକୁ ଜାଳି, କାଳି ଓ ଚପଲ ମାଡ଼ କରି ଜୋରଦାର ବିକ୍ଷୋଭ କରାଯାଇଛି। ତେବେ ଏହି ବିବାଦ ଭିତରେ କମଲ ହାସନ ରାଜ୍ୟସଭା ଯିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କମଲ ହାସନଙ୍କୁ ମାନସିକ ରୋଗୀ କହିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଭାଷା ବିବାଦକୁ ନେଇ କମଲ ହାସନଙ୍କୁ କରାଯାଇଛି ଟାର୍ଗେଟ। ତାମିଲନାଡୁ କର୍ଣ୍ଣାଟକ ଭିତରେ ଚାଲିଛି କଳି, ପୁଣି ତେଜିଛି ଭାଷା ବିବାଦ। ତାମିଲନାଡୁର ଲୋକପ୍ରିୟ ଚେହେରା କମଲ ହାସନଙ୍କ ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ଣ୍ଣାଟକବାସୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।